ଆଜି ସକାଳୁ ସକାଳୁ ଭାଇ ଥାରରେ ଲିଫ୍ଟ ମିଳିଯାଉଛି। ରନ୍ର ହ୍ୱାଇଟ୍ ଡେଜର୍ଟରେ ଅଫରୋଡିଂ ଚାଲିଛି। ଭାଇ, ଆମର ଥାର ବର୍ତ୍ତମାନ ଫସିଗଲା ଏଇଠି। इस खुशी से एक डांस हो जाए। ବହୁତ ସାରା ଲୋକମାନେ ସବୁ ଆସିଥିଲେ, ସେମାନେ ଏଠି ମନା କରିଥିଲେ। ଓକେ, ତ ଏଇଭଳିଆ କିଛି ଅଛି। ରାତି ଟାଇମ୍ 11ଟା ବି ହେଲାଣି।
मैं आऊँ वीडियो में।
ତ ଭାଇ, ବର୍ତ୍ତମାନ ଆମର କ୍ୟାମ୍ପିଂ ଟେଣ୍ଟ ଫୋଲ୍ଡ ତ ହେଇଗଲା ଆଣ୍ଡ ଦେଖିବା କି ଆଜି ରାତିରେ ରହିବା ପାଇଁ ବନ୍ଦୋବସ୍ତ କ'ଣ କେଉଁଠି ହେଇପାରୁଛି, କାହିଁକିନା ଟାଇମ୍ ମଧ୍ୟ ଅଲରେଡ଼ି 11ଟା ହେଲାଣି ଆଣ୍ଡ ସବୁ କିଛି ତ ଠିକ୍ଠାକ୍ ଥିଲା। ବାକି ଦେଖାଯାଉ ଆଗକୁ କ'ଣ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ୱେଷ୍ଟର୍ଣ୍ଣ ମୋଷ୍ଟ ଅଫ୍ ଇଣ୍ଡିଆ ପଏଣ୍ଟରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି କଚ୍ଛରେ ଆଣ୍ଡ କଚ୍ଛରେ ବୁଲାବୁଲି କରିସାରିବା ପରେ ହ୍ୱାଇଟ୍ ଡେଜର୍ଟ ଦେଇ ମୁଁ ଆସି ପହଞ୍ଚାଇଥିଲି କୋଟେଶ୍ୱରରେ ଆଣ୍ଡ ଏଠାରେ ଗୋଟେ ହୋଟେଲରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ୱେଷ୍ଟର୍ଣ୍ଣ ଇଣ୍ଡିଆକୁ ପୁରା ଏକ୍ସପ୍ଲୋର କରିବାର। ତ ୱେଷ୍ଟର୍ଣ୍ଣ ଇଣ୍ଡିଆକୁ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା ନୋ ମନି ଚ୍ୟାଲେଞ୍ଜ। That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ୱେଷ୍ଟର୍ଣ୍ଣ ଇଣ୍ଡିଆର କୋଟେଶ୍ୱରରେ। ଆଜି ଆମେ ବହୁତ ହି ସୁନ୍ଦର ଭାବରେ ଏକ୍ସପ୍ଲୋର କରିବା ୱେଷ୍ଟର୍ଣ୍ଣ ଇଣ୍ଡିଆକୁ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ହୋଟେଲରେ ଫ୍ରେଶ୍ ହେଇସାରିବା ପରେ ବର୍ତ୍ତମାନ ଆମେ ହୋଟେଲରୁ ଏବେ ଚେକ୍ ଆଉଟ୍ କରୁଛୁ ଆଣ୍ଡ ଆଜି ଆମେ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଯାଉଛୁ ଆଣ୍ଡ ଆଜି ମୁଁ ଯାଉଛି ସକାଳୁ ସକାଳୁ ଥାର୍ରେ। ତ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ଙ୍କ ସହିତ ମୁଁ କାଲି ରାତିରେ ବି ନାଇଟ୍ ଷ୍ଟେ କରିଥିଲି। ତାପରେ ମୋତେ ସେମାନେ 150 କିଲୋମିଟର ସମଥିଙ୍ଗ କାଲି ଲିଫ୍ଟ ବି ଦେଇଥିଲେ ଆଣ୍ଡ ଆଜି ମୁଁ ସାର୍ଙ୍କ ସହିତ ଆଉ କିଛି ବି ଟ୍ରାଭେଲ୍ କରିବି, ଯେଉଁଟାକି ଆପଣ ଦେଖିବେ। ଆଜି ସକାଳୁ ସକାଳୁ ଭାଇ ଥାର୍ରେ ଲିଫ୍ଟ ମିଳିଯାଉଛି। ଦେଖେଇ ଦେଉଛି, ମୁଁ ସାର୍ମାନଙ୍କୁ ବି ଦେଖେଇ ଦେଉଛି। ସାର୍ ମାନେ ଲଗେଜ୍ ପ୍ୟାକ୍ କରୁଛନ୍ତି, କାହିଁକିନା ଆଜି ଆମେ ଏଇଠି ଷ୍ଟେ କରିଥିଲୁ। सर, सुबह सुबह मेरे को थार में लिफ्ट मिल रहा है फिर से। Thank you, thank you. Good morning also. Thank you so much आपको, क्योंकि आपका साथ मैंने कल 150 से 150 किलोमीटर समथिंग मैंने ट्रैवल किया था एंड आपने कल रहने की और खाने की सबकी बंदोबस्त भी कर दिए थे एंड आज की शुरुआत आपकी साथ ही हो रहा है, वो मज़ा आ गया। एंड आज हम इंडिया का सबसे लास्ट वेस्टर्न पार्ट का साइड में हम है। ତ ଲାଇକ୍ ଏଇଭଳିଆ ଅଛି। ସାର୍ଙ୍କ ସହିତ ମୁଁ ଏବେ ସାର୍ଙ୍କ ଗାଡ଼ିରେ ବସୁଛି ଆଣ୍ଡ ଆଜିର ବ୍ଲଗ୍ରେ ବହୁତ ହି ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ବାସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ଆଜିର ଏପିସୋଡ଼କୁ ଏନ୍ଜୟ କରନ୍ତୁ। ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଇଣ୍ଡିଆର ଲାଷ୍ଟ ପାର୍କିଂ ପଏଣ୍ଟରେ। ଆମ ଗାଡ଼ି ମଧ୍ୟ ଏଇଠି ପାର୍କିଂ ହେଇଯାଇଛି ଆଣ୍ଡ ଏଇ ଜାଗାର ନାଁ ହେଉଛି କୋଟେଶ୍ୱର। ଆପଣ ଚାହିଁଲେ ମ୍ୟାପ୍ରେ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ। ତ ଏଇଠି ଗୋଟେ କୋଟେଶ୍ୱର ମନ୍ଦିର ଅଛି, ତା ସହିତ ଗୋଟେ ପଏଣ୍ଟ ଅଛି, ଯେଉଁଠିକି ସବୁ ଲୋକମାନେ, ସବୁ ରାଇଡର୍ସ ମାନଙ୍କର ଡ୍ରିମ୍ ଥାଏ ସେଇ ଜାଗାକୁ ଯିବାର। ତ ଆଜି ଆମେ ସେଇ ଜାଗାକୁ ଯିବା, ସେଇ ମନ୍ଦିରକୁ ଯିବା। ତ ମୁଁ ତ ଆସି ପହଞ୍ଚି ଯାଇଛି, ଚାଲନ୍ତୁ ଯିବା। ଆଜି ଆମେ ଯିବା ବର୍ତ୍ତମାନ ୱେଷ୍ଟର୍ଣ୍ଣ ଇଣ୍ଡିଆର ଶେଷ ଭାଗରେ ଥିବା କୋଟେଶ୍ୱର ମନ୍ଦିରକୁ। ଆପଣ ମୋ ପଛପଟେ ଦେଖିପାରୁଥିବେ। ଏବେ ଆମେ ଯିବା ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଣ୍ଡ କୁହାଯାଏ କି ରାବଣ ଯେହେତୁ ଶିବ ଭକ୍ତ ଥିଲେ, ତ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏଇଠି ଗୋଟେ ପରେ ଗୋଟେ ଶିବଲିଙ୍ଗ ସ୍ଥାପନ କରିଥିଲେ। ତ ସେଇଥିପାଇଁ ଏଇ ଜାଗାର ନାଁ ହେଉଛି କୋଟେଶ୍ୱର। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆଣ୍ଡ ଠାକୁରଙ୍କ ଦର୍ଶନ କରିବା। ମୁଁ ଏବେ ଆସିଥିଲି ବର୍ତ୍ତମାନ କୋଟେଶ୍ୱର ମନ୍ଦିରକୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ କରି ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଶାନ୍ତି ଲାଗିଲା। ତ ଆପଣ ମଧ୍ୟ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ ସାମ୍ନାରେ। ତା ସହିତ ଏଇ ମନ୍ଦିର ସାମ୍ନାରେ ଆପଣଙ୍କୁ ସମୁଦ୍ର ଦେଖିବା ପାଇଁ ମିଳିଯିବ। ଆପଣ ଦେଖିଦିଅନ୍ତୁ, ଯେମିତି ଆପଣ ସୋମନାଥରେ ଦେଖୁଛନ୍ତି, ତ ଠିକ୍ ସେଇଭଳିଆ। ଆମେ ଏବେ ବର୍ତ୍ତମାନ ସେଇ ପଏଣ୍ଟକୁ ଯିବା, ଯେଉଁଟାକି ଭ୍ୟୁ ପଏଣ୍ଟ, ଗୋଟେ ଫଟୋ ପଏଣ୍ଟ। ବହୁତ ସାରା ଲୋକମାନେ ଆସିକି ସେଠି ଫଟୋ ଭିଡ଼ିଓ ସବୁ ସୁଟ୍ କରନ୍ତି, ରିଲ୍ ସୁଟ୍ କରନ୍ତି, କାହିଁକିନା ସେଇଠି ଗୋଟେ ବୋର୍ଡ଼ ବି ଅଛି, ୱେଷ୍ଟର୍ଣ୍ଣ ଇଣ୍ଡିଆର ଯେଉଁ ମୋଷ୍ଟ ଭ୍ୟୁ ପଏଣ୍ଟ ହେଉଛି ସେଇଟା ହେଉଛି, ସେଇଠି ହେଉଛି ଶେଷ ଭାଗ। ତ ଆମେ ତ ଠାକୁରଙ୍କ ଦର୍ଶନ କଲେ, ବର୍ତ୍ତମାନ ଆମେ ଏବେ ସେଇ ଜାଗାକୁ ଯିବା ଆଣ୍ଡ ଆପଣଙ୍କୁ ଗୋଟେ ସୁନ୍ଦର ଭ୍ୟୁ ଦେଖାଇବା। କୋଟେଶ୍ୱର ମନ୍ଦିରକୁ ବୁଲାବୁଲି କରିସାରିବା ପରେ ଏବେ ଆମେ ଆସି ପହଞ୍ଚିଲୁ ଗୋଟେ ଦୋକାନକୁ ସକାଳର ବ୍ରେକଫାଷ୍ଟ କରିବା ପାଇଁ। ଆଣ୍ଡ ଆଜି ସକାଳର ବ୍ରେକଫାଷ୍ଟରେ ଆମର ମ୍ୟାଗି ହେଇଯାଇଛି। ତ ମାନେ ବାହାରକୁ ବୁଲାବୁଲି କରିବା ପାଇଁ ଗଲେ ଆପଣଙ୍କୁ ଦେଖିଥିବେ ବହୁତ ସାରା ପାହାଡ଼ରେ, ଟ୍ରେକିଂ ଜାଗାରେ ଆପଣଙ୍କୁ ମ୍ୟାଗି ହିଁ ଖାଇବା ପାଇଁ ମିଳୁଛି। ତ ଏଇ ଜାଗାରେ ଅଲଗା କିଛି ନଥିଲା, ତ ଆମେ ସମସ୍ତେ ମ୍ୟାଗି ଖାଇବା ପାଇଁ ଆସି ବସିଯାଇଛୁ। ତ ସାର୍ ବି ଗୋଟେ ନୁଡଲ୍ସ ନେଇଛନ୍ତି, ଆମେ ଦୁଇ ଜଣ ମ୍ୟାଗି ଖାଉଛୁ। सर, यहाँ मैगी खा के आपको कैसा लग रहा है?
बहुत बढ़िया लग रहा है, बढ़िया बनाई है भाई ने मैगी।
बहुत टेस्टी भी बहुत ही बढ़िया अच्छी, टेस्ट भी बहुत बढ़िया अच्छी। आप क्या बोलना चाहोगे सर?
बहुत बढ़िया है मैगी। ट्रिप पे यही होता है, कोई भी फूड मिल जाए, मिलना चाहिए।
मिलना चाहिए। ସତ କଥା, ମାନେ ବାହାରକୁ ଆପଣ ଯେତେ ବୁଲିବା ପାଇଁ ଯାଉଛନ୍ତି, ଯାହା ବି ଖାଇଲେ ଆପଣଙ୍କୁ ଟେଷ୍ଟ ଲାଗିବ, କାହିଁକିନା ଆପଣ ଭୋକ ଥିବେ, ଭୋକରେ ଥିବେ।
तो मतलब ऐसा है, भूखा रहते हैं तो जहाँ भी जो भी मिल जाता है खाने के लिए तो बहुत बढ़िया रहता है। और मैं तो ऐसा है कि मैं तो बिना पैसे में घूम रहा हूँ, मेरे को तो हर चीज़ अच्छा ही लगता है। ओके, ତ ସକାଳର ସୁନ୍ଦର ବ୍ରେକଫାଷ୍ଟ ଟିକେ କରିବା, ତାପରେ ଆମେ ଆପଣଙ୍କୁ ଗୋଟେ ସୁନ୍ଦର ଭ୍ୟୁ ମଧ୍ୟ ଦେଖାଇବା। ତ ଭାଇ, ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ୱେଷ୍ଟର୍ଣ୍ଣ ମୋଷ୍ଟ ଇଣ୍ଡିଆର ପଏଣ୍ଟ ପାଖରେ। ଆପଣମାନେ ଦେଖିପାରୁଥିବେ ପଛପଟେ, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଏଇ ଜାଗାକୁ ଆସିବା ପାଇଁ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ସବୁ ଲୋକଙ୍କର ଯେଉଁମାନେ ଟ୍ରାଭେଲିଂ କରନ୍ତି। ଆଣ୍ଡ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଆଣ୍ଡ ମୁଁ କେମିତି ଆସି ପହଞ୍ଚିଛି ସେଟା ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଛୋଟ ମାଧ୍ୟମରେ କହିଦେଉଛି। ତ ଯେଉଁମାନେ ଜାଣିନାହାନ୍ତି, ମୁଁ ପୁଣି ଥରେ କହିଦେଉଛି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି ବିନା ପଇସାରେ। ଆଣ୍ଡ ମୁଁ ଘରକୁ ଛାଡ଼ିବାର ମୋର ଆଜିକି 100 ଦିନ ହେଇଗଲାଣି। 100 ଦିନରେ ବିନା ପଇସାରେ ମୋ ପାଖରେ ଗୋଟେ କାର୍ଡ଼ବୋର୍ଡ଼ ଥିଲା, ଏଇ କାର୍ଡ଼ବୋର୍ଡ଼ ଦେଖେଇକିରି ଲୋକମାନଙ୍କୁ ଲିଫ୍ଟ ନେଇ ନେଇ ମୁଁ ବହୁତ ସାରା ଷ୍ଟେଟ୍ କଭର କରିଛି। ଆଣ୍ଡ ଫାଇନାଲି ଆଜି ଆସି ପହଞ୍ଚି ଯାଇଛି ୱେଷ୍ଟର୍ଣ୍ଣ ମୋଷ୍ଟ ଇଣ୍ଡିଆର ଯେଉଁ ପଏଣ୍ଟ ଅଛି ଲାଷ୍ଟ କୋଟେଶ୍ୱରରେ। ତ ଏଇ ଜାଗାରେ ମୁଁ ଆସି ପହଞ୍ଚିଛି। ଆଣ୍ଡ ମୋ ପଛପଟେ ଦୁଇ ଜଣ ଭାଇ ଦେଖୁଛନ୍ତି। भैया थोड़ा यहाँ पे आ जाइए ना, क्योंकि लोगों को ये दिखाना है ये जगह में मैं कैसे आया हूँ, कहाँ से आया हूँ। ତ ମୋ ସହିତ ଦୁଇ ଜଣ ଭାଇ ଆସିଛନ୍ତି। फर्स्ट ऑफ ऑल आपको बहुत बहुत धन्यवाद। आपका नाम भैया?
बिल्कुल भाई, गोपाल।
गोपाल भैया। एंड भैया आपका नाम?
अभिषेक।
अभिषेक। ओके, आपको बहुत बहुत धन्यवाद। एक्चुअली मैं मतलब ऑल इंडिया की यात्रा कर रहा हूँ लोगों से लिफ्ट लेते हुए। एंड आपने ये आज का ट्रिप में जो आज का सफ़र है वेस्टर्न मोस्ट ऑफ इंडिया में, यहाँ आपने मेरे को साथ दिए, मेरे को हेल्प किए, इसीलिए बहुत बहुत धन्यवाद। इसलिए मैं लोगों को दिखाना चाहता हूँ कि देखो, जो लोग सोचते हैं कि बिना पैसों में कुछ नहीं कर सकते, वो उनको दिखाना है कि बिना पैसों में भी बहुत कुछ कर सकते हो। उनको आप क्या बोलना चाहोगे सर?
नहीं भाई, जब हम जहाँ जा रहे हैं अगर किसी की मतलब भला हो जाए, कोई कहीं जाना चाहे तो क्या दिक्कत है, हम उसको साथ में लेके चलेंगे, ऐसे कोई दिक्कत नहीं है भाई।
जो लोग बोलते हैं कि बिना पैसों में कुछ नहीं कर सकते, उनको क्या बोलना चाहोगे सर आप?
नहीं, सब कर सकते हैं, अगर सही इंसान मिल जाए तो फिर क्या दिक्कत है।
ऐसा है, यस, मिल ही जाता है।
इंसान इंसान की बात होती है और मोस्टली सही इंसान मिल ही जाते हैं।
अगर आप सही शिद्दत से काम कर रहे हो तो मिल ही जाते हैं, भगवान ऐसे लोगों को ही भेज ही देते हैं। और आप तो ऐसे बंदे हैं, पूरा बिंदास वाले बंदे हैं आप। मजा आ गया। तो बहुत बहुत धन्यवाद। एंड वेस्टर्न इंडिया में आपको भी स्वागत है। ତ ମୋତେ ଏଇଠିକି ଆସିଲି, ବହୁତ ହି ବଢ଼ିଆ ଲାଗିଲା, ଆପଣ ତ ଦେଖିଲେ। ଆଣ୍ଡ ଏଇ ଜାଗାର ଭ୍ୟୁଟା ମଧ୍ୟ କିଛି ଏଇଭଳିଆ ଅଛି। ଏଇଠି ଗୋଟେ ଲେଖା ବି ହେଇଛି, I am at western most point of India, 33 degree 41.24.0 N ଲେଖା ହେଇଛି, ତା ସହିତ 68 degree 31.28.5 E। Okay, ତ ଏଇ ଏମିତି କିଛି ଗୋଟେ ଲେଖା ହେଇଛି। ଆପଣମାନେ ଯଦି ଆସୁଛନ୍ତି କୋଟେଶ୍ୱର କିମ୍ବା ଯଦି ଆପଣ ଜାଣିନାହାନ୍ତି କୋଟେଶ୍ୱର କେଉଁଠି ଅଛି, ଆପଣମାନେ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ କି କୋଟେଶ୍ୱର କେଉଁଠି ଅଛି ଆଣ୍ଡ ଦେବ ଭାଇ ଆସି କେଉଁଠି ପହଞ୍ଚି ଯାଇଛି। ଓଡ଼ିଶାରୁ ଗୋଟେ ଛୋଟ ଗାଁରୁ ଭାଇ ମୁଁ ଆସି ପହଞ୍ଚି ଯାଇଛି ଇଣ୍ଡିଆର ଲାଷ୍ଟ ବର୍ଡ଼ର, ଯେଉଁଟାକି ପାକିସ୍ତାନ। ଏଇଠୁ 20ରୁ 25 କିଲୋମିଟର ଗଲା ପରେ ସେପଟ ସାଇଡ଼୍ ହେଉଛି ଇଣ୍ଡିଆ ଟୁ ପାକ୍ ବର୍ଡ଼ର। ଆମେ ଆସି ପହଞ୍ଚି ଯାଇଛୁ ସେଇ ବର୍ଡ଼ରରେ। ମୁଁ ତ ଆସି ପହଞ୍ଚି ଯାଇଛି ଭାଇ ବିନା ପଇସାରେ। ଆପଣମାନଙ୍କୁ ଏଇ ଜାଗାଟା କେମିତି ଲାଗିଲା, କ'ଣ ମାନେ କେମିତି ଲାଗିଲା, ଆପଣ ନିହାତି ଭାବରେ କମେଣ୍ଟସ୍ କରିବେ। ଆଣ୍ଡ ସେପଟ ସାଇଡ଼୍ ରହିଲା ସିଟା, ତ ମୁଁ ସେଟା ବି ଆପଣଙ୍କୁ ଦେଖାଇ ଦେଉଛି। ଏପଟ ସାଇଡ଼୍ ରହିଲା ସମୁଦ୍ର, ଠିକ୍ ଅଛି। ସମୁଦ୍ରର ଚାରି ସାଇଡ଼୍ ଗୋଟେ ମନ୍ଦିର ରହିଲା, ଯେଉଁ କୋଟେଶ୍ୱର ମନ୍ଦିର, ସେଟା ମୁଁ ଆପଣଙ୍କୁ ଦେଖାଇଥିଲି। ଆଣ୍ଡ ଆମେ ଆସି ପହଞ୍ଚି ଯାଇଛୁ ଏଇ ଭ୍ୟୁ ପଏଣ୍ଟ ପାଖରେ। ଆଣ୍ଡ ଏଇଠି ଆସିବା ପାଇଁ ମୋତେ 100 ଦିନ ଲାଗିଗଲା। पता है यहाँ मेरे को यहाँ पहुँचने के लिए ये ट्रिप में मेरे को 100 दिन लग गया।
अच्छा,
100 दिन में आज आके मैं यहाँ पहुँच गया एंड आपके साथ आके पूरा मज़ा आ गया।
बढ़िया है,
Thank you so much. And ଆପଣଙ୍କୁ କେମିତି ଲାଗିଲା ଏଇ ଜାଗାଟା ନିହାତି ଭାବରେ କମେଣ୍ଟସ୍ କରିବେ। ଆଣ୍ଡ ବର୍ତ୍ତମାନ ସମୟ ଆସିଗଲା ଏଇ ଜାଗାକୁ ମଧ୍ୟ ବିଦାୟ ଜଣାଇକିରି ଆମେ ଆଉ ଗୋଟେ ଜାଗାକୁ ଯିବା ଆଣ୍ଡ ଆଉ ଗୋଟେ ସୁନ୍ଦର ଜାଗାର ଭ୍ୟୁ ଆପଣଙ୍କୁ ଦେଖାଇବା। ୱେଷ୍ଟର୍ଣ୍ଣ ମୋଷ୍ଟ ଇଣ୍ଡିଆ ପଏଣ୍ଟ ପାଖରୁ ଆମେ ବାହାରିକି ଆସିବା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ନାରାୟଣ ସରୋବରରେ। ତ ମୁଁ ଆଣ୍ଡ ଭାଇ ଆସିଛୁ। चलो भैया एंट्री करते हैं एंड ठाकुर जी का दर्शन करते हैं। ତ ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍ ନାରାୟଣ ସରୋବରର ବିଷ୍ଣୁ ମନ୍ଦିର। ଚାଲନ୍ତୁ ଆମେ ଏବେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଆଣ୍ଡ ଭାଇ ଆଜି ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଖୁସି ଲାଗୁଛି। कैसा लग रहा है भाई आपको?
बहुत बढ़िया भाई।
ତ ଆମେ ଏବେ ଏଣ୍ଟ୍ରି କରୁଛୁ। ଆଣ୍ଡ ଏଇ ଯେଉଁ ନାରାୟଣ ସରୋବରଟା ଅଛି, ଆମ ଭାରତର 5ଟା ସରୋବର ଭିତରୁ ଗୋଟିଏ, ଗୋଟେ ବହୁତ ହି ବଡ଼ ପବିତ୍ର ସ୍ଥାନ ଏଇଟା। ତ ଆଜି ଆମେ ଆସିଛୁ, ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ଟ୍ରାଏ କରିବୁ, କାହିଁକିନା ମନ୍ଦିର ଭିତରେ ତ ବହୁତ ସାରା ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଏଲାଉଡ଼ ନଥାଏ, ତ ବାହାରୁ ହିଁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଆଣ୍ଡ ବାହାରୁ ଆପଣମାନେ ଦେଖିଦିଅନ୍ତୁ କି ମନ୍ଦିରର ଭ୍ୟୁଟା କେଉଁ ଭଳିଆ ଦେଖାଯାଉଛି। ତ ପ୍ରଥମେ ଆମେ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଣ୍ଡ ଠାକୁରଙ୍କ ଦର୍ଶନ କରିସାରିବା ପରେ ଆମେ ଆପଣଙ୍କୁ ସରୋବର ଦେଖାଉଛୁ। ମନ୍ଦିରରେ ଠାକୁରଙ୍କ ଦର୍ଶନ କରିସାରିବା ପରେ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ନାରାୟଣ ସରୋବର ପାଖରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇ ନାରାୟଣ ସରୋବରଟା ଦେଖିବା ପାଇଁ କେଉଁ ଭଳିଆ ଅଛି, ଦେଖିଦିଅନ୍ତୁ। ପାଣି ମଧ୍ୟ ବହୁତ ଅଛି, ବହୁତ ସାରା ବତକ ବି ଖେଳୁଛନ୍ତି ଆଣ୍ଡ ବହୁତ ସାରା ଲୋକମାନେ ଏଠି ସବୁ ଆସନ୍ତି। ଧାର୍ମିକ ସ୍ଥଳ ଯେହେତୁ ପାଣି ଟିକେ ମୁଣ୍ଡରେ ଆମେ ମଧ୍ୟ ଲଗାଇଦେବା, କାହିଁକିନା ସକାଳେ ତ ମୁଁ ସ୍ନାନ କରିଦେଇଛି। ଓକେ, ଆଣ୍ଡ ଏଇ ସରୋବରଟା ହେଉଛି ଆମ ଭାରତର ବହୁତ ହି ଗୋଟେ ଧାର୍ମିକ ସରୋବର ଭିତରୁ ଗୋଟିଏ, ଭାରତର 5ଟା ସରୋବର ଭିତରୁ ମଧ୍ୟ ଗୋଟିଏ। ତ ଆପଣମାନେ ମଧ୍ୟ ଯଦି ଆସୁଛନ୍ତି ଏଇ ଜାଗାକୁ, ନିହାତି ଭାବରେ ନାରାୟଣ ସରୋବରକୁ ଆସନ୍ତୁ ଆଣ୍ଡ ଭିଜିଟ୍ କରନ୍ତୁ, ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ଦେଖାଇଦେଲି। ଚାଲନ୍ତୁ ବର୍ତ୍ତମାନ ଠାକୁରଙ୍କ ତ ଦର୍ଶନ ହେଇଗଲା, ନାରାୟଣ ସରୋବର ମଧ୍ୟ ଆମେ ଦେଖିଲେ। ଆଣ୍ଡ ଏବେ ଆମେ ଏଇଠୁ ବାହାରି ଆଉ ଗୋଟେ ସୁନ୍ଦର ଜାଗାକୁ ଆମେ ଯିବା।
ତ ଭାଇମାନେ, ଏବେ ଆମେ ଯାଉଥିଲୁ ବର୍ତ୍ତମାନ କଚ୍ଛର ହ୍ୱାଇଟ୍ ଡେଜର୍ଟକୁ ଆଣ୍ଡ ହ୍ୱାଇଟ୍ ଡେଜର୍ଟକୁ ଯିବା ପୂର୍ବରୁ ଆମେ ଗୋଟେ ରନ୍ ଦେଖିଲୁ। ଆପଣମାନେ ଦେଖିପାରୁଥିବେ, ଗୋଟେ ଡେଜର୍ଟରେ ଆମେ ଅଛୁ ଆଣ୍ଡ ମେନ୍ ରୋଡ଼ରୁ ଡେଜର୍ଟକୁ ଗାଡ଼ି ଆମେ ତଳକୁ ଓହ୍ଲେଇ ଦେଇଛୁ। ଆଣ୍ଡ ଥାର୍ ଯଦି ଧରିକି ଆସିବ ଆଉ ଡେଜର୍ଟରେ ଯଦି ଅଫରୋଡ଼ିଂ ନ କରିବ, କ'ଣ ମଜା ଆସିବ? भैया, रेडी हो? ओके, आपके साथ मैं आके मेरे को एक अलग सा एक्सपीरियंस मिल गया। एंड थार में आज हम डेजर्ट में एक राइड करेंगे। आप पहले से डेजर्ट में कभी राइड किए ये थार का?
नहीं, फर्स्ट टाइम है।
फर्स्ट टाइम है। ओके, तो आपको भी अलग से एक्सपीरियंस मिलेगा एंड आपकी वजह से मेरे को भी अलग से एक्सपीरियंस मिल जाएगा। ଆଉ ଭାଇ, ଯଦି କଚ୍ଛକୁ ଆସିକି ଯଦି ଥାର୍ ଧରିକି ଆସିକି ଯଦି କଚ୍ଛରେ ଯଦି ଅଫରୋଡ଼ିଂ ନ କରିବ ଏଇ ଡେଜର୍ଟରେ, କ'ଣ ଆପଣଙ୍କୁ ମଜା ଆସିବ? ତ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ସୁନ୍ଦର ଅଫରୋଡ଼ିଂ, ତା ସହିତ ଗୋଟେ ସୁନ୍ଦର ଡେଜର୍ଟରେ ଆମ ଭ୍ୟୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ସୁନ୍ଦର ଗୋଟେ ଭିଡ଼ିଓର ଉପଭୋଗ କରନ୍ତୁ। ରନ୍ର ହ୍ୱାଇଟ୍ ଡେଜର୍ଟରେ ଅଫରୋଡ଼ିଂ ଚାଲିଛି। ଇଏ ଭାଇ, ଏ ମଜା ଆସିଗଲା ଆଜି। ଦେଖନ୍ତୁ ଭାଇ, ଇଏ ଆମର ଏଠି ଥାର୍ ଆସିକି ଆମେ ଏବେ ଅଫରୋଡ଼ିଂ କରୁଛୁ ଭାଇ। ରନ୍ରେ ଦେଖନ୍ତୁ, ଏଇ ଡେଜର୍ଟରେ କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଭାବରେ କହିବେ। ମଜା ଆସିଗଲା ଭାଇ। ଦେଖନ୍ତୁ, ଭାଇମାନଙ୍କ ସହିତ ଆସିକିରି ଲିଟରାଲି ପୁରା ପଇସା ବସୁଲ। ଦେଖନ୍ତୁ, ଭାଇମାନେ ଆସିଛନ୍ତି ଥାର୍ ଧରିକିରି ଆଣ୍ଡ ମେଇନ୍ ରୋଡ଼ରୁ ଆମେ ତଳକୁ ଯାଉ ଓହ୍ଲେଇ ଦେଇଛୁ ଗାଡ଼ି। ଆଣ୍ଡ ଭାଇ, କି ମଜା ଆସୁଛି ଦେଖନ୍ତୁ। ଯାଉ ଭାଇ, ଦେଖ, ୱାଓ, ମଜା। ତ ଭାଇ, ଆମର ଥାର୍ ବର୍ତ୍ତମାନ ଫସି ଯାଇଛି, ଆମର ଥାର୍ ବର୍ତ୍ତମାନ ଫସି ଯାଇଛି। ଠିକ୍ ଅଛି, ଚାଲ ଆମେ ବର୍ତ୍ତମାନ ସେଟାକୁ ବାହାର କରିବା ପ୍ରଥମେ। ଭାଇ, ଆମର ଥାର୍ ବର୍ତ୍ତମାନ ଫସିଗଲା ଏଇଠି। ଭାଇ, କଚ୍ଛର ଏଇ ହ୍ୱାଇଟ୍ ଡେଜର୍ଟରେ ଆମର ଥାର୍ ବର୍ତ୍ତମାନ ଫସି ଯାଇଛି। ଦେଖିଦିଅ, ଏବେ ଦେଖିଦିଅନ୍ତୁ ଚକା କୋଉ ଭଳିଆ ବୁଲୁଛି। ତ ଆମେ ଏବେ ଏଇଠୁ ବାହାର କରିବା ପାଇଁ ପଡ଼ିବ। ମେଇନ୍ ରୋଡ଼ଟା ରହିଲା ସେଇଠି। ଆମେ ଏଇ ଡେଜର୍ଟ ଭିତରେ ଗାଡ଼ିକୁ ଏଣ୍ଟ୍ରି କରିଥିଲୁ ଗୋଟେ ସୁନ୍ଦର ଅଫରୋଡ଼ିଂ କରିବା ପାଇଁ। ଓକେ, ତ ଦେଖିଦିଅ କୋଉ ଭଳିଆ ହେଇକି ଅଛି। ଠିକ୍ ଅଛି, ଏଇଭଳିଆ କିଛି ରାସ୍ତା ଅଛି। ଚାଲ, ବର୍ତ୍ତମାନ ଗାଡ଼ି ବାହାର କରିବା ପାଇଁ ଏଇଠି ଆମେ ଟିକେ ପ୍ରୟାସ କରିବା। 1, 2, 3, ଷ୍ଟାର୍ଟ। ଇଏ ବାହାରିଗଲା। ଏଇଭଳିଆ କିଛି ରାସ୍ତାରେ ଆମ ଗାଡ଼ି ଫସି ଯାଇଥିଲା ଆଣ୍ଡ ଫାଇନାଲି ବାହାରିଗଲା। इसको बोलते हैं थार ଭାଇ। ଆକ୍ଚୁଆଲି ଏଇ ଯେଉଁ ମାଟିଟା ଅଛି, ପୁରା ଦଲଦଲ ବାଲା ମାଟିଟା, ତ ଗୋଡ଼ ସେଇ ରାସ୍ତାରେ ଚାଲିଲେ ଗୋଡ଼ ବି ତଳକୁ ଦବି ହେଉଛି। ତ ସେଇଥିପାଇଁ ଗାଡ଼ି ଟିକେ ଫସିଥିଲା, ପଛ ଚକାଟା ଟିକେ ଲାଗିଯାଇଥିଲା, କିନ୍ତୁ ବାହାରିଗଲା।
रेस मत दे सर, क्लच हो।
ଆଣ୍ଡ ରାଉଣ୍ଡ ରାଉଣ୍ଡ ଆମେ ମାରିଥିଲୁ। ଦେଖିଦିଅନ୍ତୁ କେମିତି ଲାଗିଲା ଏଇ ସଟ୍ଟା, ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ଆଣ୍ଡ ଏଇଠି ଭିଡ଼ିଓ ସୁଟ୍ କରୁ କରୁ ଆମର ଟ୍ରାଇପଡ଼ ବି ଭାଙ୍ଗିଗଲା। ଦେଖ, ଟ୍ରାଇପଡ଼ଟା ବି ଭାଙ୍ଗିଗଲା। ଠିକ୍ ଅଛି, ଏଇ ଟ୍ରାଇପଡ଼ଟା ଆମେ ଲାଷ୍ଟ ଟାଇମ୍ କିଣିଥିଲେ କେଉଁଠି ନା ବାଙ୍ଗାଲୋରରେ, ଯାହାର ପ୍ରାଇସ୍ ଥିଲା 2000 ସମଥିଙ୍ଗ। ୟାସ୍, ଶହୀଦ ହେଇଗଲା ଭାଇ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ହ୍ୱାଇଟ୍ ଡେଜର୍ଟ କଚ୍ଛରେ। ଆଣ୍ଡ କଚ୍ଛକୁ ଆସୁ ଆସୁ ଆମେ ଟିକେ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା ପାଇଁ ରେଡ଼ି। ओके, आज ऑफरोडिंग करके कैसे लगा?
अरे बहुत बढ़िया, मज़ा आ गया भाई एकदम।
वर्थ it हो गई भाई, थार लेना वर्थ it हो गया।
थार लेना वर्थ it है ना? तो और थार लेके आप आए थे और मेरे को बहुत अलग सा एक्सपीरियंस मिल गया और एक अच्छा सा वीडियो भी बन गई मेरा।
नहीं भाई, हमारा भी फन हो गया, आपका भी फन है, हमारा भी फन है। हम 2 लाख जने घूमते मतलब थोड़ा बोर बोर होता, आप थोड़ा एक्साइटमेंट ला रहे हो हमारे ट्रिप में।
यस। मैं आपको थोड़ा एक्साइटमेंट, मेरे को भी ज़्यादा एक्साइटमेंट हूँ क्योंकि थार में पहली बार मेरे को लिफ्ट मिला ये ट्रिप में, और सेकंड में आपके साथ इतना मज़ा किया और ऑफ रोडिंग इतना अच्छा अच्छा वीडियो भी शूट किया भाई, मज़ा आ गया आपके साथ। ତ ଏଇଠି ଆସୁ ଆସୁ ବର୍ତ୍ତମାନ ଆମେ ଟିକେ ଆଇସ୍କ୍ରିମ୍ ଟିକେ ଖାଉଛୁ। ଆଇସ୍କ୍ରିମ୍ ଖାଇସାରିବା ପରେ ମୁଁ ଆପଣଙ୍କୁ ଦେଖାଉଛି ହ୍ୱାଇଟ୍ ଡେଜର୍ଟ ଯେଉଁ ରନ୍ କଚ୍ଛ ଅଛି, ତ ଏଇଠି ପ୍ରୋଗ୍ରାମ୍ ହେଉଛି, ଦେଖିଦିଅନ୍ତୁ ସମସ୍ତେ। एंड एक्चुअली एक बात है, पता है हम लोग व्हाइट डेजर्ट में आके पहुंचते पहुंचते ब्लैक डेजर्ट बन जाता है,
हाँ, ये भी ब्लैक होने वाला है थोड़े दिन।
बहुत लेट हो जाते हैं, बहुत लेट हो जाते हैं।
क्योंकि कल हम आके पहुंचते पहुंचते रात हो गया था, आज भी आके पहुंचते पहुंचते रात हो गया, क्योंकि रास्ता भी ऐसा ही है, ऑफ रोडिंग का रास्ता है। ତ ଲାଇକ୍ ଆମେ ଯେଉଁ ରାସ୍ତାରେ ଆମେ ଆସୁଥିଲୁ ସେ ରାସ୍ତାଟା ପୁରା ଖରାପ ଭାଇ, 100-150 କିଲୋମିଟର ବହୁତ ହି ରଫ୍ ଅଛି, ତ ସେଇଥିପାଇଁ ଆସୁ ଆସୁ ଭାଇ ଆମର ବହୁତ ଲେଟ୍ ହେଇଯାଉଛି। ଚାଲ ଏଇଠି ଟିକେ ପ୍ରଥମେ ଆଇସ୍କ୍ରିମ୍ ଖାଇବା, ତାପରେ ହ୍ୱାଇଟ୍ ଡେଜର୍ଟ ଟିକେ ବହୁତ ହି ଭଲ ଭାବରେ ଆମେ ବୁଲିବା। ତ ଭାଇ ଗୁଜୁରାଟର କଚ୍ଛର ଗୋଟେ ସୁନ୍ଦର ଭ୍ୟୁ ଦେଖିବ ତାହେଲେ ଆସ ଭାଇ, ଦେଖିଦିଅ ଗୁଜୁରାଟର କଚ୍ଛରେ ଥିବା ହ୍ୱାଇଟ୍ ଡେଜର୍ଟର ସୁନ୍ଦର ସନସେଟ୍ କେମିତି ଲାଗୁଛି ଆପଣଙ୍କୁ ନିହାତି ଭାବରେ କମେଣ୍ଟ କରିବେ ଭାଇ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ୱାଓ, ସତରେ ବହୁତ ही ब्यूटीफुल। भैया आप भी आ जाओ ना, आपको कैसा लग रहा है बताओ?
देव भाई तो बहुत एक्साइटेड है, हम तो इतने नहीं हो पा रहे हैं।
अरे हम तो एक्साइटेड है।
देव भाई खुशी से नाच रहे हैं बिल्कुल यहीं पे।
यस, Because देखो आज थार में भी मजा आ गया और इतना सुंदर व्यू भी मजे मिल गया आपके साथ, और क्या चाहिए? इस खुशी से एक डांस हो जाए।
डांस नहीं हो पाया, ये नहीं हो पाएगा भाई।
ଆପଣ ଦେଖିପାରୁଥିବେ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଏଣ୍ଡ କେତେ ବହୁତ ହି ବଢ଼ିଆ ଲାଗୁଛି। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମେ ହ୍ୱାଇଟ୍ ଡେଜର୍ଟକୁ ଆସି ପହଞ୍ଚୁ ପହଞ୍ଚୁ ଆମକୁ ପୁରା ବ୍ଲାକ୍ ଡେଜର୍ଟ ଭଳିଆ ଦେଖାଯାଉଛି। କାଲି ରାତିରେ ବି ଆସି ପହଞ୍ଚିଲା ବେଳକୁ ରାତି ହେଇଥିଲା, ସେଇଥିପାଇଁ ଆମକୁ ଏଇ ହ୍ୱାଇଟ୍ ଡେଜର୍ଟଟା ଦେଖିବା ପାଇଁ ବ୍ଲାକ୍ ଭଳିଆ ଦେଖାଯାଉଥିଲା। ଆଣ୍ଡ ଆଜି ମଧ୍ୟ ଆସି ପହଞ୍ଚୁ ପହଞ୍ଚୁ ଟିକେ ଇଭିନିଂ ହେଇଗଲାଣି, ତ ସେଇଥିପାଇଁ ଆଜି ମଧ୍ୟ ଆମକୁ ହ୍ୱାଇଟ୍ ତ ଦେଖାଯାଉଛି, କିନ୍ତୁ ଆଉ ଟିକେ ପରେ ମାନେ ଏଇ ହ୍ୱାଇଟ୍ ଡେଜର୍ଟଟା ଆମର ବ୍ଲାକ୍ ଡେଜର୍ଟ ଭଳିଆ ଦେଖାଯିବ। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି 7:01 ହେଇଗଲା। କାହିଁକିନା ଆମେ ଯେଉଁ ରୁଟ୍ରେ ଆସିଥିଲୁ କୋଟେଶ୍ୱରରୁ ଏଇଠି ଆସିବା ପାଇଁ ଗୋଟେ 150 କିଲୋମିଟର ଥିଲା। ଆଣ୍ଡ ଏଇ 150 କିଲୋମିଟର ଭାଇ ବିଶ୍ୱାସ କରିବନି ଏତେ ଅଫରୋଡ଼ିଂ ରହୁଛି, ଗାଡ଼ି ମାନେ 150 କିଲୋମିଟର ଆସିବା ପାଇଁ 3-4 ଘଣ୍ଟା ଲାଗିଯାଉଛି। ଆଣ୍ଡ ଫାଇନାଲି ଆସି ପହଞ୍ଚିଗଲୁ ହ୍ୱାଇଟ୍ ଡେଜର୍ଟ କଚ୍ଛରେ। ତ ଭାଇ ଗୁଜୁରାଟର କଚ୍ଛରେ ଥିବା ହ୍ୱାଇଟ୍ ଡେଜର୍ଟରେ ରହି ଗୋଟେ ସୁନ୍ଦର ଓଡ଼ିଆ ଗୀତରେ ଡ୍ୟାନ୍ସ କରିବା, ଚାଲ let's go.
ଜଗା ତୋ ଆଖି ହେଲା ଚକା, ତୁ ଦେଲୁ ମତେ ଧୋକା, ମୁଁ ପହଞ୍ଚିଲି ପୁରୀ ସିଧା ଦର୍ଶନ ତୋ ଦରକାର।
କଚ୍ଛରେ ଥିବା ହ୍ୱାଇଟ୍ ଡେଜର୍ଟକୁ ବୁଲାବୁଲି କରିସାରିବା ପରେ ଏବେ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଗୋଟେ ହୋଟେଲକୁ ଖାଇବା ପାଇଁ। ଆଣ୍ଡ ଆଜିର ଖାଇବାରେ କ'ଣ ଅଛି ସେଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଜିର ଖାଇବାରେ ମଧ୍ୟ ଅଛି ପଞ୍ଜାବୀ ଥାଳି। ତ ଆଜିର ଖାଇବାଟା ମଧ୍ୟ ଭାଇମାନଙ୍କ ତରଫରୁ। भैया first of all thank you so much, आप लोग मेरे को इतना हेल्प किए। एंड आज आप लोग अलग हो गए एंड मैं अलग जाऊंगा, क्योंकि मेरा रूट अलग है, आपका रूट अलग है। एंड आपके साथ 2 दिन मैंने ट्रिप किया और थार में 2 दिन ट्रिप किया। देखो नॉर्मल लोग के साथ मैं तो हमेशा जाता हूँ, लेकिन ये ट्रिप जो आपके साथ 2 दिन रुका ये मतलब बहुत ही खतरनाक वाला था। And thank you so much again. ତ ଚାଲନ୍ତୁ ଖାଇବା ପାଇଁ ତ ରେଡ଼ି ହେଇଯାଇଛି, ଆଜି ଶାନ୍ତିରେ ଆମେ ଆଜିର ଡିନରଟା ଭାଇମାନଙ୍କ ସହିତ କରିବା। ଭାଇ ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କ ଗାଡ଼ିରୁ ବିଦାୟ ଜଣାଇବାର। ମୁଁ ମୋର ବ୍ୟାଗକୁ ବାହାର କରିଦେଉଛି ଆଣ୍ଡ ବ୍ୟାଗଟା ଏତେ ଭାରି କ'ଣ କହିବି। ଓକେ, यहाँ पे लग गया क्या?
नहीं नहीं, ऐसा थोड़ा टिल्ट करो ना, ऐसा टिल्ट करो, ऐसा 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 ऐसा।
लग गया कहीं पे?
नहीं नहीं, क्या हुआ, क्या हो गया?
हाँ, मैं इसको सेट कर दूंगा बाद में। ठीक है, दे दीजिए। तो भाई ବର୍ତ୍ତମାନ ସମୟ ଆସିଗଲା ମୁଁ ସାର୍ଙ୍କୁ ବିଦାୟ ଜଣାଇବାର। सर thank you, आपके साथ 2 दिन मैंने ट्रिप किया, बहुत ही अच्छा लगा एंड बहुत ही मज़ा था एंड आपने बहुत ही हेल्प किए भी, तो इसीलिए again thank you sir.
कोई बात नहीं भाई, कोई बात नहीं, हमें ही बहुत अच्छा लगा भाई। हाँ, अरे
Again आपको भी बहुत बहुत धन्यवाद, thank you, आपके साथ भी बहुत ही मज़ा आया।
और जनता से भी रिक्वेस्ट करना चाहूँगा, आप लोगों को ऐसा लगता है कि मतलब ये ऐसे ही फ्री में घूम रहे हैं, मतलब कोई नहीं बंदा ट्रैवल कर रहा है, लेकिन इसमें बहुत दिक्कत होती है, बहुत मतलब स्ट्रगल करके ये भाई करते हैं आपके लिए।
ओके
ज़रूर देखा करो, उनको सपोर्ट करो। और thank you.
Thank you bro, मेरे लिए आपने दो बात बोले, दो लाइन। ओके सर, मेरा साथ मिलके आपको कैसा लगा?
यार बहुत बढ़िया बंदा है यार ये तो। इनसे ज़रूर मिलो यार, कोई ट्रिप पे मिलना है तो इनको लिफ्ट ज़रूर देना।
हाँ, बिल्कुल बिल्कुल, ताकि सही है सही है।
ऐसे छोड़ के मत जाना।
आप लेकिन ये मतलब मैंने ट्रिप 100 दिन किया, लेकिन आज का आपका साथ जो ट्रिप किया थोड़ा, वो थोड़ा एडवेंचरस था।
हाँ।
थार में बैठ के भाई ट्रिप किया।
ऑफ रोडिंग करी बहुत ज़्यादा।
और अभी तो लोग सोचेंगे कि देव भाई थार में घूम रहे हैं।
हाँ, और बाकी यार मैं इनको जानता नहीं हूँ, यहीं मिला हूँ, कहीं स्क्रिप्टेड समझ रहे हो लोग।
ना नहीं नहीं, वो तो वो लोगों को पता चल जाएगा, जो लोग मेरा डेली वीडियो देखते हैं उनको पता चल जाएगा।
हाँ।
ओके thank you. हाँ thank you भाई।
ओके भाई, ओके भाई, भाई।
चलो ମୋର ବ୍ୟାଗ୍ଟାକୁ ମଧ୍ୟ ମୁଁ ଏଇଠି ରଖିଦେଇଥିଲି ଭାଇଙ୍କ ଗାଡ଼ିରେ, ବ୍ୟାଗ୍ଟାକୁ ନେଇଯିବା। କ୍ୟାମ୍ପିଂ ଟେଣ୍ଟ ତଳେ ପଡ଼ିଗଲା ଯେହେତୁ। ଭାଇଙ୍କର ଥାର୍ ବର୍ତ୍ତମାନ ଯାଉଛି। ଓକେ ଚାଲ ଭାଇ ବର୍ତ୍ତମାନ ଚାଲିଲେ। ଆପଣମାନେ ଦେଖୁଥିଲେ ମୁଁ ଭାଇମାନଙ୍କ ସହିତ ବହୁତ ସାରା ଏନ୍ଜୟମେଣ୍ଟ କଲି, ବହୁତ ସାରା ଟ୍ରାଭେଲିଂ ମଧ୍ୟ କଲି, କିନ୍ତୁ ଭାଇମାନେ ବର୍ତ୍ତମାନ ପଳେଇଗଲେ କାହିଁକିନା ସେମାନେ ଅଲଗା ରୁଟ୍ରେ ଯାଉଥିଲେ, ମୋତେ ଅଲଗା ରୁଟ୍ରେ ଯିବାର ଥିଲା। ତ ସେଇଥିପାଇଁ ମୁଁ ଏବେ ବର୍ତ୍ତମାନ ହ୍ୱାଇଟ୍ ଡେଜର୍ଟ ପାଖରେ ଅଛି ଆଣ୍ଡ ଏଇଠି ରନ୍ର ଉତ୍ସବ ମଧ୍ୟ ଚାଲିଛି, ଏଇଠି ସେଟା ବହୁତ ସାରା ମେଳା ବି ଚାଲିଛି। ତ ଚାଲନ୍ତୁ ପ୍ରଥମେ ଆମେ କେଉଁଠି ଗୋଟେ ରହିବା ପାଇଁ ବନ୍ଦୋବସ୍ତ କରିବା, ଦେଖିବା କି ଆମକୁ କେଉଁ ଜାଗାରେ ରହିବା ପାଇଁ ପରମିସନ୍ ଦେଉଛନ୍ତି ଲୋକମାନେ। एक्चुअली मेरे को थोड़ा कैंप लगाना था, कैंप लगाना था मेरे को, कहाँ पे लगाएंगे बताओ?
हाँ हाँ, लगा दो उधर।
इस साइड में लगा देंगे, कोई टेंशन नहीं है।
हाँ, कोई टेंशन नहीं है।
तो एक्चुअली मैं ऑल इंडिया की मतलब हिचहाइकिंग करता हूँ, पैदल जाता हूँ और वॉकिंग।
ओके,
एंड जो लोग का साथ मैंने अभी होटल में बैठ के खाया था वो लोग मेरे को हेल्प किए थे।
अच्छा
मैं पैदल जाता हूँ और हिचहाइकिंग करता हूँ।
अच्छा, लगा दो।
ठीक है, यहीं पे लगा दूँ? Okay thank you. ତ ଭାଇମାନେ ଆପଣ ତ ଦେଖିଥିଲେ ମୁଁ ଜଣେ ସାର୍ଙ୍କ ସହିତ କଥା ହେଲା ପରେ ମୁଁ ମୋର ଏଇଠି କ୍ୟାମ୍ପିଂ ଟେଣ୍ଟକୁ ଲଗାଇ ଦେଇଥିଲି। ଆଣ୍ଡ କ୍ୟାମ୍ପିଂ ଟେଣ୍ଟକୁ ଲଗାଇଲା ପରେ କିଛି ସମୟ ଏଇଠି ମୋର ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଣ୍ଡ ଟାଇମ୍ ହେଲା ବର୍ତ୍ତମାନ 10:51। ତ ଏଠିକାର ଯେଉଁ ଷ୍ଟାଫ୍ ଥିଲେ ସେମାନେ କହିଲେ କି ଏଇ ଯେଉଁ ଜାଗାରେ ତୁମେ କ୍ୟାମ୍ପ ଲଗାଇଛ ଏଇଠି ଏଲାଉଡ଼ ନାହିଁ, ପରମିସନ୍ ନାହିଁ, ତୁମେ ଏଇଠି କ୍ୟାମ୍ପିଂ ଟେଣ୍ଟ ଲଗାଇ ପାରିବ ନାହିଁ।
Research water becomes an waterproofing business.
ତ ଭାଇ ବର୍ତ୍ତମାନ ଆମର କ୍ୟାମ୍ପିଂ ଟେଣ୍ଟ ଫୋଲ୍ଡ ତ ହେଇଗଲା। ଆଣ୍ଡ ଦେଖିବା କି ଆଜି ରାତିରେ ରହିବା ପାଇଁ ବନ୍ଦୋବସ୍ତ କ'ଣ କେଉଁଠି ହେଇପାରୁଛି, କାହିଁକିନା ଟାଇମ୍ ମଧ୍ୟ ଅଲରେଡ଼ି 11ଟା ହେଲାଣି। ଆଣ୍ଡ ସବୁକିଛି ତ ଠିକ୍ଠାକ୍ ଥିଲା, ବାକି ଦେଖାଯାଉ ଆଗକୁ କ'ଣ ହେଉଛି। ତ ଭାଇ ଆମର ବର୍ତ୍ତମାନ ବ୍ୟାଗ୍ ପ୍ୟାକ୍ ହେଇଯାଇଛି, ଦେଖିପାରୁଥିବେ। ଆଣ୍ଡ ବହୁତ ସାରା ଲୋକମାନେ ସବୁ ଆସିଥିଲେ, ସେମାନେ ଏଠି ମନା କରିଥିଲେ। ଓକେ, ତ ଏଇଭଳିଆ କିଛି ଅଛି। ରାତି ଟାଇମ୍ 11ଟା ବି ହେଲାଣି, କିନ୍ତୁ କ'ଣ କରିବା ଆଜି ମୁଁ ଏଇ ଟ୍ରିପ୍ରେ କେବେ ବି କ୍ୟାମ୍ପକୁ ଫୋଲ୍ଡ କରିନଥିଲି, କିନ୍ତୁ ଆଜି ରାତିରେ ତ ଲଗେଇଥିଲି। ତ ସେମାନେ କହୁଛନ୍ତି ଏଇଠି ଏଲାଉଡ଼ ନାହିଁ, ଯେହେତୁ ତାଙ୍କର ସିକ୍ୟୁରିଟି ପରମିସନ୍ ନାହିଁ, ଏଇଟା ଯେହେତୁ ହ୍ୱାଇଟ୍ ଡେଜର୍ଟ ଏରିଆ, ତ ସେଇଥିପାଇଁ ଫୋଲ୍ଡ କରିବା ପାଇଁ ପଡ଼ିଲା। ଚାଲ ଦେଖିବା କି ଆମକୁ ଆଉ କେଉଁଠି ରହିବା ପାଇଁ ବନ୍ଦୋବସ୍ତ ହେଇପାରୁଛି ନା ନାହିଁ। ତ ଭାଇ ଆପଣ ତ ଦେଖିଲେ ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିଦେଲି। ଆଣ୍ଡ ମୁଁ ଟେନସନ୍ରେ ଥିଲି କି ମୁଁ ଆଜି ରହିବା ପାଇଁ ବନ୍ଦୋବସ୍ତ କେଉଁଠି କେମିତି କରିବି। ତାପରେ ମୋତେ ଜଣେ ଭାଇ ଦେଖାହେଲେ। भैया first of all thank you, आपका नाम भैया?
भाई मेरा नाम राजवीर।
ओके, तो मेरे को बहुत ही खुशी हुआ कि आपने मेरे को रहने के लिए बंदोबस्त करवा दिए, क्योंकि मैं जो रहता हूँ ना, मैं कभी पेट्रोल पंप में, ढाबा पे, होटल में ऐसे लोगों को पूछ के कैंपिंग टेंट लगाता हूँ हर जगह पे।
welcome भाई, welcome. हाँ हाँ, भाई को मैंने देखा था, भाई ने कैंप लगा रखा था बाहर। मैंने भाई से बोला इधर अलाउ नहीं है, आप मेरे साथ चलो डोरमेट्री में आपको सुलाता हूँ, अच्छी व्यवस्था है वहाँ पे, कंबल ब्लैंकेट सब मिलेगा आपको। भाई को मैं लेके आया हूँ साथ में, बहुत अच्छे बंदे हैं भाई।
तो इसी
मेरे को बताया कि वहाँ से हैं आप, कहाँ से भाई?
उड़ीसा से सर,
उड़ीसा से बताया। मैंने मथुरा के बारे में पूछा, भाई ने मथुरा की बताया, मथुरा गए घूमने, तो मैं मथुरा से बिलोंग करता हूँ भाई।
तो मैं मथुरा वृंदावन से है ना।
हाँ भाई, मथुरा वृंदावन।
ओके, तो मैं ऐसा है ना कि ऑल इंडिया घूमता हूँ, जहाँ पे मतलब टूरिस्ट प्लेस है, टेम्पल है, अच्छा अच्छा जगह जहाँ पे है, लोग जहाँ पे सपना देखते हैं हम भी ट्राई करते हैं कि वही जगह में हम पहुँचने के लिए।
हाँ,
एंड आप जैसे लोग मिल जाते हैं तो हमारा ट्रैवल करने का और भी थोड़ा हो जाता है, क्योंकि हम लोगों को ये दिखाते हैं कि हम बिना पैसों की ट्रैवलिंग कैसे करते हैं।
welcome भाई। हो जाती है भाई, होती है भाई, करते हैं।
यस यस, आप जैसे लोग मिल जाते हैं तभी हमारा ट्रैवलिंग पॉसिबल हो जाता है।
Welcome है भाई, welcome.
क्योंकि अभी मैंने को थोड़ा मेरे को डर लग रहा था कि आज मेरे को रहने के लिए क्या बंदोबस्त होगा या नहीं,
होता है भाई, अकेले बंदे को लगता है ऐसा।
क्योंकि कैंप लगाते हैं फिर मतलब कैंप को निकाल लेते हैं तो फिर रात को रहने की, क्योंकि अभी टाइम भी 12 होने वाला है, तो फिर रात को कहाँ जाएंगे, तो जहाँ कहाँ है।
हाँ हाँ, सही बात है बिल्कुल। वो होने वाला है भाई। एक बार डोरमेट्री हमारे दिखा दो कैसी सुविधा दे रखी है हमने।
यस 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 यस, ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଭାଇ ମୋତେ ଯେଉଁ ଡରମେଟ୍ରି ଦେଇଛନ୍ତି। ତ ଏଇଭଳିଆ କିଛି ଡରମେଟ୍ରି ଅଛି, ବହୁତ ସାରା ଲୋକମାନେ ବି ଏଇଠି ଅଛନ୍ତି। ତ ମୋତେ ବି ସେ ଗୋଟେ ବେଡ଼୍ ଦେଇଛନ୍ତି। यहाँ का प्राइस कैसे क्या रहता है?
बस भाई फ्री है।
फ्री है हम मतलब हर लोगों के लिए?
फ्री। नहीं, स्टॉल वालों के लिए 20 रुपये है एंट्री, और वैसे कोई आ जाता है जैसे आप आए हो तो उनके लिए फ्री है।
ओके, उनके लिए फ्री है। वाह, ये गवर्नमेंट का है भाई।
गवर्नमेंट का नहीं, प्राइवेट है ये।
मैं तो पहली बार देख रहा हूँ कि हर जगह मतलब हर लोग के लिए फ्री है, पहली बार ये गुजरात में मैं देख रहा हूँ।
हाँ
और आपको बहुत ही बहुत धन्यवाद क्योंकि रात 12 बजे मेरे को रहने के लिए स्टे करवा दिए।
Welcome भाई, welcome,
Thank you so much.
कोई दिक्कत नहीं, Welcome.
ତ ଭାଇମାନେ, ଯାହା ହଉ ଫାଇନାଲି ମୋର ରହିବା ପାଇଁ ବନ୍ଦୋବସ୍ତ ହେଇଗଲା। ମୁଁ କ୍ୟାମ୍ପିଂ ନେଟ୍ ଲଗେଇଥିଲି, କିନ୍ତୁ ତାଙ୍କର ଏଠି ପରମିସନ୍ ନଥିଲା, ତ ସେ ଲଗେଇ ଦେଇଛନ୍ତି। ଆଣ୍ଡ ମୋର ରହିବା ପାଇଁ ବନ୍ଦୋବସ୍ତ ହେଇଯାଇଛି, ଗୋଟେ ବେଡ଼୍ ବି ଦେଇ ଦେଇଛନ୍ତି। ଆଣ୍ଡ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।